ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବାର ରେଜଲ୍ଟ। 2023 ମସିହାର ଯେଉଁ ପରୀକ୍ଷା ହେଇଥିଲା, ତାର ରେଜଲ୍ଟ ଗତକାଲି ସନ୍ଧ୍ୟାରେ ପ୍ରକାଶ ପାଇଛି। ଏଥିରେ 398 ଜଣ ଓଡ଼ିଶାରୁ କୃତକାର୍ଯ୍ୟ ହୋଇଥିବା ବେଳେ ଆମ ସହିତ ଯେଉଁ ର୍ୟାଙ୍କଧାରୀଙ୍କ ମଧ୍ୟରେ 183 ନମ୍ବର ର୍ୟାଙ୍କ ରଖିଥିବା ସୋମିତ୍ କୁମାର ସେଠ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, କିଭଳି ଭାବରେ ସେ କୃତକାର୍ଯ୍ୟ ହେଲେ ଏବଂ ପରୀକ୍ଷା ପାଇଁ କେତେ ସମୟ ପରିଶ୍ରମ କରିଥିଲେ। ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
ଅଭିନନ୍ଦନ।
ଆଜ୍ଞା।
କ'ଣ କହିବେ, କିଭଳି ଭାବରେ ପରିଶ୍ରମ ଥିଲା, କ'ଣ ଥିଲା ଯେଉଁ ପରୀକ୍ଷାର ଢାଞ୍ଚା ଏବଂ ଚଳିତ ଥରର ଯେଉଁ ରେଜଲ୍ଟ, ଖୁବ୍ କମ୍ ସଂଖ୍ୟକ ପିଲା ପାସ୍ କରିଛନ୍ତି, ଏହାକୁ ନେଇ କ'ଣ କହିବେ?
Sir, namaskar. First of all, my name is Somit Kumar Seth, and this year I have achieved rank 183 in the OPSC 2023. And ଏଇଟା ମୋର ସପ୍ତମ ପ୍ରୟାସ ଥିଲା। ଲାଷ୍ଟ ଟାଇମ୍ ୟା ପୂର୍ବରୁ ମୁଁ ତିନି ଥର ଇଣ୍ଟରଭ୍ୟୁ ଦେଇଥିଲି ଆଣ୍ଡ ଲାଷ୍ଟ ଟାଇମ୍ ମୋର ଫାଇନାଲ୍ ଲିଷ୍ଟରୁ ମାତ୍ର ଗୋଟେ ମାର୍କରେ ରହିଯାଇଥିଲା। And today, by the grace of Lord Jagannath and Lord Hanuman, today I have secured 183 rank. And ମୋ ସହିତ ମୋ ଫ୍ୟାମିଲି ଅଛନ୍ତି, ତାଙ୍କର ସହଯୋଗ, ତାଙ୍କର ପ୍ରେରଣା ମୋ ପାଇଁ ସବୁବେଳେ ରହିଆସିଛି ଆଉ ସେଥିପାଇଁ ବହୁତ ଖୁସି ମୁଁ।
ସଫଳତା ମିଳିଲା, ସଫଳତାର ଶ୍ରେୟ କାହାକୁ ଦେବେ ଆପଣ?
ସାର୍, ସର୍ବପ୍ରଥମେ ସଫଳତାର ଶ୍ରେୟ ସର୍ବପ୍ରଥମେ ସେଇ ମହାପ୍ରଭୁ ଜଗନ୍ନାଥ, ତାପରେ ମୁଁ ଯାହାକୁ ବେଶୀ ବିଶ୍ୱାସ କରେ ଲର୍ଡ଼ ହନୁମାନଙ୍କୁ, ତାପରେ ଯେଉଁମାନେ କି ମୋ ଫ୍ୟାମିଲି, because ଏଇଟା ମୋ ସେଭେନ୍ଥ ଆଟେମ୍ପ୍ଟ। ୟା ଲାଷ୍ଟରୁ ମୁଁ 6 ବର୍ଷ ହେଲା ପ୍ରିପେୟାର କରି ଆସୁଥିଲି ଆଣ୍ଡ ବହୁତ ଉତାର ଚଢ଼ାଉ ଦେଖିଛି। ତ ମୋ ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଅଛନ୍ତି, ମୋ ଦାଦା, ଖୁଡ଼ି, ବୋଉ, ସମସ୍ତେ ମାନେ ଯେତେ ଫେଲିଓର ହେଲେ ବି ସେମାନେ ମୋତେ ପ୍ରୋତ୍ସାହନ ଦେଉଥିଲେ, ନା ଏଇଥର ହେବ, ଏଇଥର ହେବ। ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ପ୍ରେରଣା ଥିଲା ତ।
ଆମେ ଯଦି ଦେଖିବା, ସିଭିଲ ସର୍ଭିସ ଗୋଟିଏ ଟପ୍ ପରୀକ୍ଷା ଭିତରେ ଯାଉଛି। ଓଡ଼ିଶା ସିଭିଲ ସର୍ଭିସ କୁହନ୍ତୁ, ଭାରତୀୟ ସିଭିଲ ସର୍ଭିସ କଥା କୁହନ୍ତୁ, ତେବେ ସିଭିଲ ସର୍ଭିସ ପଢ଼ିବା କେତେ ଟଫ୍ ଥିଲା ଆପଣଙ୍କ ପାଇଁ ଆଉ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ସାର୍, ସିଭିଲ୍ ସର୍ଭିସକୁ ମୁଁ 2018ରୁ ଆସିଲି। ୟା ପୂର୍ବରୁ ମୋର କିଛି ଡ୍ରିମ୍ ନଥିଲା ସିଭିଲ୍ ସର୍ଭିସ୍ ଆସିବା ପାଇଁ, ବଟ୍ କାଳକ୍ରମେ ମୁଁ ପିଲାଙ୍କୁ ଦେଖିକି ସିଭିଲ୍ ସର୍ଭିସକୁ ଆସିଛି। ଆଣ୍ଡ ପଢ଼ିବା ସାର୍, ମୁଁ ଲାଇବ୍ରେରୀ ଜଏନ୍ କରୁଥିଲି। ଲାଇବ୍ରେରୀରେ ସାର୍ ସକାଳ 7ଟା 8ଟା ବେଳକୁ ସବୁବେଳେ ଯାଏ, ସନ୍ଧ୍ୟା ରାତି 8ଟା ବେଳକୁ ଆସେ। ଥ୍ରୁ ଆଉଟ୍ the day ମୁଁ ସବୁବେଳେ ପ୍ରାୟ ଲାଇବ୍ରେରୀ ରହିଥାଏ।
ଆମେ ଅନେକ ସମୟରେ ଦେଖୁଛୁ, ଗୋଟେ କିମ୍ବା ଦୁଇଟା ଆଟେମ୍ପ୍ଟ ଦେଲା ପରେ ଯେଉଁମାନେ ଅଛନ୍ତି ଯୁବକମାନେ, ସେମାନେ ପ୍ରାୟତଃ ମନୋବଳ ତାଙ୍କର ଭାଙ୍ଗିଯାଏ, ଯାହାଫଳରେ ସେମାନେ ସିଭିଲ ସର୍ଭିସକୁ କ୍ରାକ୍ ନ କରି ଛାଡ଼ି ଦିଅନ୍ତି। ଆପଣ ଛଅଟା ଆଟେମ୍ପ୍ଟ ଦେଲା ପରେ ସେଭେନ୍ ଆଟେମ୍ପ୍ଟରେ ପାଇଛନ୍ତି। ଏହାକୁ ନେଇ ଯେଉଁମାନେ ପରବର୍ତ୍ତୀ ପିଢ଼ିରେ ସିଭିଲ ସର୍ଭିସକୁ ଜଏନ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ?
ନିଶ୍ଚିତ ଭାବେ ସାର୍, ଏଇଟା ମୋର ସେଭେନ୍ଥ ଆଟେମ୍ପ୍ଟ। ୟା ପୂର୍ବରୁ ମୁଁ ଛଅଟା ଆଟେମ୍ପ୍ଟ ଦେଇସାରିଛି ଆଉ ସାତ ଥର ମେନ୍ସ ଲେଖିକି ଚାରିଥର ଇଣ୍ଟରଭ୍ୟୁ ଟୋଟାଲ୍ ଦେଇଛି। ତ ସାର୍, ମୁଁ ଏଇଥିପାଇଁ ଏଇଆ କହିବି ଯେ ମୋ ମନରେ ଏଇଟା ଗୋଟେ ଜିଦି ଥିଲା କି ଗୋଟେ ଏକ୍ଜାମ୍ ମୋତେ ବାର ବାର କେମିତି ହରାଇ ଦେଉଛି। ତ ସେଇ ଜିଦି ହିଁ ମୋତେ ଆଜି ଏଇ ସଫଳତା ଦେଇଛି। ତ ଯେଉଁମାନେ ବି ଅଛନ୍ତି ଏଇ ଲାଇନ୍ରେ, ଗୋଟେ ଦୁଇଟା ଆଟେମ୍ପ୍ଟ ପରେ ଯଦି ବି ରହିଯାଉଛନ୍ତି, ମୁଁ ଜଷ୍ଟ ଏତିକି କହିବି, ମୋ ଜର୍ଣ୍ଣିରୁ ଯଦି ଆପଣ କୌଣସି ଗୋଟେ ଜିନିଷ ଶିଖିବେ, ତାହେଲେ କେବେ ଗିଭ୍ ଅପ୍ କରନ୍ତୁ ନାହିଁ। ଆପଣ ଯଦି ଯାହାଟା ଡ୍ରିମ୍ ଦେଖିଛନ୍ତି, ସେଇଟା ନିଶ୍ଚିତ ଭାବରେ ତା ଉପରେ ବିଲିଭ୍ କରନ୍ତୁ। ଆପଣଙ୍କ ପରିଶ୍ରମ ଯଦି ସତରେ ଜେନୁଇନ୍ ଥିବ, ଇଣ୍ଟେଣ୍ଟ ଆଉ ଆପଣଙ୍କର ଇଣ୍ଟେନସନ୍ ପିଓର ଥିବ, ତେବେ ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ଲେଟ୍ ହେଇପାରେ, ବଟ୍ ସଫଳତା ନିଶ୍ଚୟ ମିଳିବ।
କେଉଁ କ୍ଷେତ୍ରରେ ଆପଣ ଭଲ କରିପାରିବେ ବୋଲି ଭାବୁଛନ୍ତି? କ'ଣ ଆପଣଙ୍କୁ ଯଦି ସୁଯୋଗ ଦିଆଯାଏ, ଆପଣ ଚେଞ୍ଜେସ୍ ଆଣିବାକୁ ଚାହିଁବେ ଓଡ଼ିଶାର, କ'ଣ କହିବାକୁ ଚାହିଁବେ?
ସାର୍, ସର୍ବପ୍ରଥମେ ଓଡ଼ିଶା ପ୍ରଶାସନିକ ସେବାରେ ଯେଉଁଟାକି ଆମ ପାଇଁ ପ୍ରଥମ କାର୍ଯ୍ୟ ରହିବ, ଯାହା ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ସେଇଟା ଗ୍ରାଉଣ୍ଡ ଲେଭେଲରେ ସମସ୍ତଙ୍କ ପାଖକୁ, ଯେଉଁମାନେ ଅଛନ୍ତି ଗ୍ରାଉଣ୍ଡ ଲେଭେଲ, ସେଇଟା ଠିକ୍ସେ ଇମ୍ପ୍ଲିମେଣ୍ଟ ହେଉ। ଯେଉଁମାନେ ରିଅଲ୍ ନିଡ୍ ଅଛନ୍ତି ଯେଉଁମାନଙ୍କ ପାଖରେ, ସେଇଟା ଠିକ୍ସେ ତାଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚିପାରୁ। ଏବଂ ମୋ ପାଇଁ ପ୍ରଥମ ରହିବ, ପ୍ରାୟୋରିଟି ରହିବ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଖାସ କରିକି ରୁରାଲ ଏରିଆରେ ତାଙ୍କ ପାଖରେ ଶିକ୍ଷା, ସୁସ୍ଥ ଯେଉଁଟା ସ୍ୱାସ୍ଥ୍ୟ ପହଞ୍ଚି ପାରୁନାହିଁ, ତା ଉପରେ କାମ କରିବା ପାଇଁ।
ଅନେକ ସମୟରେ ଦେଖାଯାଇଛି, ସିଭିଲ ସର୍ଭିସ ପରୀକ୍ଷା ପାଇଲା ପରେ ଲୋକମାନେ, ଏଇଟା ଦୃଷ୍ଟାନ୍ତ ହେବ କହିବା, କିନ୍ତୁ ମୁଁ କହିବାକୁ ବାଧ୍ୟ ହେଉଛି ଯେ ସିଭିଲ ସର୍ଭିସ କ୍ରାକ୍ କଲା ପରେ କିଛି ବର୍ଷ ପରେ, 5-6 ବର୍ଷ ପରେ ସେମାନେ ଲାଞ୍ଚ କାରବାରରେ ଧରା ପଡ଼ୁଛନ୍ତି। ଆପଣ ଦେଖିଥିବେ, ଗତ କିଛି ଦିନ ତଳେ ପଣ୍ଡା ବୋଲି ଜଣେ ଧରା ପଡ଼ିଥିଲେ। ଏହାକୁ ନେଇ କ'ଣ କହିବେ? ସାଧାରଣତଃ ଯୁବପିଢ଼ିମାନେ ଲାଞ୍ଚ କାରବାରକୁ ନେଇ ଅଧିକ ଟିକେ ଆକୃଷ୍ଟ ହେଇଯାଉଛନ୍ତି କି, ପଇସା ଲୋଭୀ ହେଇଯାଉଛନ୍ତି କି?
ନା ସାର୍, ପଇସା ଲୋଭୀ ହଁ, ଗୋଟେ ଦୃଷ୍ଟିରେ ଆପଣ କହିପାରିବେ ସାର୍। ଯାହା ବି କିଛି ଆପଣ ଅଶ୍ୱିନୀ ପଣ୍ଡାର ଏକ୍ଜାମ୍ପଲ୍ ଦେଲେ, ସେ ମୋ ସହିତ ପ୍ରିପେୟାର କରୁଥିଲେ, ଆମେ ଏକାଠି ପ୍ରିପେୟାର କରୁଥିଲୁ। ସେ ଅପସନାଲ୍ ପ୍ରିପେୟାର କଲାବେଳେ ତ ମୋତେ ସାର୍ ଲାଗେ ଯେ corruption is the manifestation of human greed. ତ ଯେଉଁ ପର୍ଯ୍ୟନ୍ତ ମଣିଷ ନିଜେ ଚେଞ୍ଜ ନ ହେଇଛି, ଏଥିକାଲ ନ ହେଇଛି, ଯେକୌଣସି ଲ, ଯେକୌଣସି ଯାହା ବି ଦୃଷ୍ଟାନ୍ତମୂଳକ ଉଦାହରଣ ମାନେ ଷ୍ଟେପ୍ସ ନିଆହେଉଛି, ସେଇଟା ଚେଞ୍ଜ ହେଇପାରିବନି। ତ ମଣିଷ ନିଜକୁ ଏଥିକାଲ ହେବା ଦରକାର, ସୋ that କି ସେ ନିଜେ ଏକ୍ଜାମ୍ପଲ୍ ହେଇପାରିବ ଅନ୍ୟମାନଙ୍କ ଦ୍ୱାରା, ଗ୍ରାଉଣ୍ଡରେ ସେ ଚେଞ୍ଜେସଟା ଆଣିପାରିବ।
ମୋ ସହିତ ସୁମିତଙ୍କ ମା ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବା ଯେ କ'ଣ ପୁଅର ଏ କୃତକାର୍ଯ୍ୟ ପରେ କ'ଣ କହିବେ, ପରିବାରରେ କେତେ ଖୁସିର ମାହୋଲ ଖେଳିଛି, ତାଙ୍କ ମନରେ ସେ କେତେ ଦୃଢ଼ ଥିଲେ ପୁଅକୁ ନେଇ। ମାଉସୀ, ପ୍ରଥମେ ଶୁଭେଚ୍ଛା, ପୁଅ OAS ପାଇଲା, ଏହାକୁ ନେଇ କ'ଣ କହିବେ?
ସେ ଯେତିକି ପରିଶ୍ରମ କରିଥିଲା, ତା ପରିଶ୍ରମର ଫଳ ସେ ପାଇଛି। ମୁଁ ବହୁତ ଖୁସି ଅଛି।
ହଁ, ଆମର ତ ମାନେ ଫାଷ୍ଟ ଅଫ୍ ଅଲ୍ ଆମେ ତ ସବୁ ଜଏଣ୍ଟରେ ମାନେ ଅଛୁ, ମାନେ ଏବେ ବି ଜଏଣ୍ଟରେ ରହିବା ବି ବହୁତ କଷ୍ଟ ଯେମିତି। ଆଉ ମାନେ ସେ ଆମ ପାଇଁ ବହୁତ ଗର୍ବ, ମାନେ ଖାଲି ଆମ ପରିବାର ପାଇଁ ନୁହେଁ, ପୁରା କୁଲାଟ ଗ୍ରାମ ପାଇଁ ହିଁ ଗର୍ବ, ଅନୁଗୁଳ ପାଇଁ ବି ପୁରା ଗର୍ବ। ଆଉ ସେ ଯେତିକି ପରିଶ୍ରମ କରିଥିଲେ ତାର ଫଳ ସେ ପାଇଛନ୍ତି। ଆମେ ବି ଦେଖି ଆସିଛୁ ସେ କେତିକି ମାନେ ପୁରାପୁରି ଷ୍ଟ୍ରଗଲ୍ କରିଛନ୍ତି ତାଙ୍କ ମାନେ ଲାଇଫ୍ରେ। ଆଉ ଷ୍ଟ୍ରଗଲ୍ କଲା ମାନେ ଆଉ ତାଙ୍କର ମାନେ ସେ କେମିତି ତାଙ୍କ ମୋଟିଭଟା ବି ମାନେ ଠିକ୍ରେ ପାଇପାରିଛନ୍ତି। ଆଉ ପରିଶ୍ରମ କଲା ମାନେ ହିଁ ଫଳ ହିଁ ସମସ୍ତେ ହିଁ ପାଇପାରିବେ, ସେଇଟା ହିଁ ସେ ମେନ୍ କରିନା ମାନେ ସବୁ ଯୁବପିଢ଼ିଙ୍କ ପାଇଁ ଉଦାହରଣ ବି ସେ ସାଜିଛନ୍ତି।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।